ରାୟଗଡ଼ା ଆରକେ ନଗରରେ ଅଭିଯୁକ୍ତର ଘର ଭଙ୍ଗାରୁଜା କଲେ ଉତ୍ତ୍ୟକ୍ତ ଲୋକେ। ଅପହରଣ ଏବଂ ହତ୍ୟାରେ ସଂପୃକ୍ତି ସନ୍ଦେହରେ ରୟତ କଲୋନୀ ସପ୍ତମ ଲେନ୍ ସ୍ଥିତ ଘରେ ଶତାଧିକ ଲୋକ ଆକ୍ରମଣ କରିବା ସହିତ ଭଙ୍ଗାରୁଜା କରିଛନ୍ତି। ଉମେଶ ହିଆଲ ନାମକ ଯୁବକଙ୍କ ଘର ଉପରେ ଆକ୍ରମଣ ହୋଇଛି। ଘରେ କେହି ନଥିବା ବେଳେ ଚାବି ଏବଂ ସିସିଟିଭି କ୍ୟାମେରା ଭାଙ୍ଗି ଦେଇଛନ୍ତି। ଖବର ପାଇ ପୋଲିସର ଟିମ୍ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ଘଉଡ଼ାଇଥିଲେ। ତଥାପି ଉତ୍ତେଜନା ଥମି ନଥିଲା। ପୁନର୍ବାର ଆକ୍ରମଣ ଆଶଙ୍କାରେ ସେହି ସ୍ଥାନରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ସମଗ୍ର ସାହିରେ ପୋଲିସ ପଇଁତରା ମାରୁଥିବାର ଦେଖିବାକୁ ମିଳିଛି। ଘଟଣାରେ ଗିରଫଦାରୀ ବିଳମ୍ବ ନେଇ ଶବ ଶୋଭାଯାତ୍ରା ବେଳେ ଆଜି ସକାଳେ ବାଇକ୍ ପୋଡ଼ିଥିଲେ ଲୋକେ।
ଆମେ ଆକ୍ଚୁଆଲି ପୁରା ଚେଷ୍ଟା ଚାଲିଛି। ଆମେ ଆକ୍ୟୁଜ୍ଡକୁ ଯେଉଁ ଆମର ପୁରା ଟିମ୍ ଯେଉଁଟା ମୁଁ ଏଙ୍ଗେଜ୍ କରିଦେଇଛୁ, ସମସ୍ତେ ଲାଗିକି ଅଛି। ସୁନ୍ ଆମେ ରେଜଲ୍ଟ ବି ପାଇବୁ। ସେକେଣ୍ଡ ଯେଉଁଟା ଆପଣ ଯେଉଁ କହୁଛନ୍ତି, ଯେଉଁ ସନ୍ଦେହ ଘରେ ଯେଉଁଟା ଗଲେ, ସେଠୁ SDPO, additional SP ସବୁ ସାଙ୍ଗେ ସାଙ୍ଗେ ପହଞ୍ଚିଗଲା और ସେ ଘର ବି ଗାର୍ଡ଼ କରିଦେଇଛୁ। ଆଣ୍ଡ ତାପରେ ଆମେ ଚାରିଟା ଆକ୍ଚୁଆଲି yesterday ରାତ ପୁରା ଆମେ ଚାରିଟା ଏକ୍ସଟ୍ରା ପେଟ୍ରୋଲିଂ ଟିମ୍ ପୁରା ସହରରେ ଏକ୍ସଟ୍ରା କରିଦେଇଛୁ। ଆଣ୍ଡ ମର୍ଣ୍ଣିଂରେ ପୁଣି ନେକ୍ସଟ ଫେଜ୍ ଅଫ୍ ଏକ୍ସଟ୍ରା ଚାରିଟା ପେଟ୍ରୋଲିଂ ଟିମ୍ ଆମେ ଆଇନ ଶୃଙ୍ଖଳା କରିବା ପାଇଁ ଆମେ ଲଗାଇ ଦେଇଛୁ।
ସମ୍ପର୍କରେ ଅଧିକ ସୂଚନା ପାଇଁ ରାୟଗଡ଼ାର ପ୍ରତିନିଧି ମାଉଡ଼ି ବାରିକ ଆମ ସହିତ ଯୋଡ଼ି ହେଉଛନ୍ତି। ମାଉଡ଼ି, ସ୍ଥିତି ଏବେ କେମିତି? ଉତ୍ତେଜନା କମିଲାଣି କି ନାହିଁ? ପୋଲିସର ଆକ୍ସନ କ'ଣ?
ଦେଖନ୍ତୁ ମୁକେଶ, ବର୍ତ୍ତମାନ ସୁଦ୍ଧା ଉତ୍ତେଜନା କମିନି ବୋଲି ଯାହା କୁହାଯାଇପାରିବ। ଯେହେତୁ ଆଜି ଯେତେବେଳେ ତାଙ୍କର ଶବ ସତ୍କାର କରିବା ପାଇଁ ସେମାନେ ଗୋଟେ ପ୍ରଶାସନରେ ବାହାରିଥିଲେ, ଆଉ ଏଥିରେ ଥାନା ସାମ୍ନା ପଟେ ଯାଇକି ସେମାନେ ପୋଲିସ ଗୋଟେ ଚ୍ୟାଲେଞ୍ଜ କଲା ଭଳିଆ ସେମାନେ ଆଗକୁ ଆସିଥିଲେ। ଆଉ ବର୍ତ୍ତମାନ ଯୋଉ ସନ୍ଧ୍ୟା ସମୟରେ ଯାହା ଆମ ପାଖରେ ସୂଚନା ଅଛି, ଯୋଉ ଆରକେ ନଗରରେ ଜଣେ ଅଛନ୍ତି ଉମେଶ ଖିଆଳ ନାମକ ଜଣେ, ସିଏ କୁଆଡେ ଏଇ ଘଟଣାରେ ସମ୍ପୃକ୍ତ ରହିଛି। ତେବେ ଏହି ସନ୍ଦେହରେ କିଛି ଯୁବକ ଯାଇକି ସେଠାରେ ଭଙ୍ଗାରୁଜା କରିଛନ୍ତି, ଘର କବାଟ ଭାଙ୍ଗିଛନ୍ତି। ଆଉ ଏହାକୁ ଦୃଷ୍ଟିରେ ରଖିକି ପୋଲିସ ପ୍ରଶାସନ ପକ୍ଷରୁ 2 ପ୍ଲାଟୁନ ପୋଲିସ ସେଠାରେ ମୁତୟନ କରିଛନ୍ତି। ବର୍ତ୍ତମାନ ଶାନ୍ତି ରହିଛି।
କ'ଣ ଦାବି କରୁଛନ୍ତି ଲୋକମାନେ?
ଲୋକମାନଙ୍କର ଦାବି ହେଉଛି, ଏଇ ଯୋଉ ଘଟଣା ଘଟିଲା ସେଥିରେ ପ୍ରାୟ 14 ଜଣ ସମ୍ପୃକ୍ତ ରହିଛନ୍ତି। ସେମାନେ ଗୋଟେ ତାଲିକା ପ୍ରସ୍ତୁତ କରିଛନ୍ତି, କିନ୍ତୁ ପୋଲିସ ବର୍ତ୍ତମାନ ସୁଦ୍ଧା 3 ଦିନ ବିତି ଯାଇଥିଲେ ବି ବର୍ତ୍ତମାନ ସୁଦ୍ଧା ତାଙ୍କୁ ଗିରଫ କରାଯାଇନି। ତୁରନ୍ତ ଗିରଫ କରାଯାଉ, ନଚେତ ପରବର୍ତ୍ତୀ ସମୟରେ ବଡ଼ ଧାରାର ଆନ୍ଦୋଳନ କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ପୋଲିସର ପଦକ୍ଷେପ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ କ'ଣ?
ବର୍ତ୍ତମାନ ପୋଲିସର ପଦକ୍ଷେପ ନେଇଛନ୍ତି, ଯାହାକି ସେମାନେ ଯୋଉ ଅଭିଯୁକ୍ତ ମାନେ ଯୋଉ ଘଟଣା ଘଟାଇଲା ପରେ ଫେରାର ଅଛନ୍ତି, ତାଙ୍କୁ ଧରିବା ପାଇଁ ତିନୋଟି ଚାରୋଟି ଟିମ୍ ଗଠନ କରାଯାଇଛି। ଏମାନେ ବିଭିନ୍ନ ସ୍ଥାନରେ ଯାଇକି ଛାପା ମାରୁଛନ୍ତି। ଆଉ ଯାହା ସମ୍ଭବ ରହୁଛି, ଆଉ କିଛି ଦିନେ 2 ଦିନ ଭିତରେ ସମସ୍ତେ ଅଭିଯୁକ୍ତଙ୍କୁ ଧରିଦେବ ପୋଲିସ।
ବୁଝାସୁଝା କରାଯାଉଛି ଲୋକଙ୍କୁ? ଯୋଉ ଚିତ୍ର ଆମେ ଦେଖୁଛୁ, ଘର ଭଙ୍ଗାରୁଜା, ଗାଡ଼ି ଜାଳି ଦିଆଯାଇଥିବାର ଚିତ୍ର, ସ୍ଥିତି କେମିତି ଶାନ୍ତ ହେବ ସେଥିପାଇଁ ଆଲୋଚନା କରାଯାଇଛି ନା ନାହିଁ?
ହଁ, ନିଶ୍ଚିତ। ଇଏ ଯୋଉ ରହିଛନ୍ତି, ଯୋଉ ରାୟଗଡ଼ା ଏସଡିଓ ରହିଛନ୍ତି, ସେ ଗୌରହରି ସାହୁ, ସେ ଏଥିରେ ଲୋକଙ୍କୁ ବୁଝାସୁଝା କରିବାରେ ସେ ଏକ ପ୍ରକାର ସଫଳ ହେଇଛନ୍ତି। ଯେହେତୁ ବର୍ତ୍ତମାନ ସେ ଉତ୍ତେଜନା ଆଉ ନାହିଁ, ଯାହା ଘର ଦ୍ୱାର ଭଙ୍ଗାରୁଜା କଲା ପରେ ସେମାନେ ଘରକୁ ଯାହା ସେ ପଳେଇ ଯାଇଛନ୍ତି, ବର୍ତ୍ତମାନ ଶାନ୍ତିରେ ରହିଛି।
ଓକେ, ଧନ୍ୟବାଦ ମାଉଡ଼ି ଆପଣଙ୍କର ତମାମ ସୂଚନା ପାଇଁ।